ୱେଟ୍, ନେ, ଇଏ ହେଉଛି ତୋର ପୁରସ୍କାର, ତୁ ଏବେ ଆସିପାରୁ। ଇଏ ପୁଣି କାହା ଫୋନ୍ ରିଙ୍ଗ ହଉଛି? ଓ ଗଡ୍, ପିକୁଙ୍କ ଫୋନ୍। ଦିବ୍ୟଙ୍କ ପକେଟରେ ଏବେ ବି ତାଙ୍କ ଫୋନ୍ ରିଙ୍ଗ ହଉଛି। ମୁଁ ତ ଏକଥା ପୁରାପୁରି ଭୁଲି ଯାଇଛି। ନାଇଁ ନାଇଁ, ମତେ ଏବେ ହିଁ ଏ ଫୋନ୍କୁ ସୁଇଚ୍ ଅଫ୍ କରି ତାକୁ ନଷ୍ଟ କରି ଫୋପାଡ଼ି ଦେବା ପାଇଁ ପଡ଼ିବ, ନହେଲେ ପୁଣି ଏ ଫୋନ୍କୁ ଟ୍ରାକ୍ କରି କିଏ ଆସି ହୁଏତ ଏଠି ପହଞ୍ଚି ଯାଇପାରନ୍ତି।
କ'ଣ ଫୋନ୍ ରିଙ୍ଗ ହେଉଛି ହେଲେ କେହି ଉଠାଉନାହାନ୍ତି? ଭାଇ କ'ଣ ନିଦରେ ଶୋଇପଡ଼ିଛନ୍ତି ନା କ'ଣ? ଯାହା ହଉ, ଭାଇ କଲ୍ ରିସିଭ୍ କରିଦେଲେ। ହ୍ୟାଲୋ, ହ୍ୟାଲୋ ବ୍ରଦର। ଇଏ କ'ଣ, ଭାଇ କିଛି କହୁନାହାନ୍ତି, କିନ୍ତୁ ଏମିତି ସାଉଣ୍ଡ ସବୁ କାହିଁକି ଶୁଭାଯାଉଛି? ବୋଧେ ଫୋନ୍ଟା ଭାଇଙ୍କ ପକେଟରେ ରହିକି ରିସିଭ୍ ହେଇଯାଇଛି ଆଉ ଭାଇ ଜାଣିପାରୁନାହାନ୍ତି।
ତାମାନେ ତମେ ଏପର୍ଯ୍ୟନ୍ତ ସେନ୍ସଲେସ୍ ହବାର ନାଟକ କରୁଥିଲ ଦିବ୍ୟ। Not bad. ତମେ ତାହେଲେ ବହୁତ ଚାଲାକ ନାଇଁ, ବହୁତ ଭଲ ଆକ୍ଟିଂ ବି କରୁଛ। ଇଏ ତାହେଲେ ସେଇ ଦୀପୁର ଭୁଲ। ସିଏ ତମକୁ ଆଉ ଟିକେ ଅଧିକ ଉଚ୍ଚ ପାହାଡ଼ରୁ ତଳକୁ ଠେଲି ଦେବାର ଥିଲା, ତାହେଲେ ଯାଇ ତମ ମୁଣ୍ଡରେ ଠିକ ବୁଦ୍ଧି ଆସିଥାନ୍ତା। ତମେ ଏମିତି ପୋଷା ମାନିବନି ମୁଁ ଦେଖୁଛି। ଜମା ବି ଟେନସନ୍ ନିଅନି, ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ବାଟ ତିଆରି କରିକି ରଖିଛି। Just a minute. ଏଇ ମେଡିସିନ ଦେଇ ମୁଁ ତମ ଭାଇ ଦୀପୁଙ୍କର ମୁଣ୍ଡକୁ ବି କାବୁ କରିନେଇଛି। ସିଏ ଏବେ ମୋ ପାଇଁ ପାଗଳ। ତମେ ବି ଏବେ ଇଞ୍ଜେକ୍ସନ ନିଅ ଦିବ୍ୟ, ଦେଖିବ ଦୀପୁଙ୍କ ଭଳି ତମେ ବି ଏବେ ମୋର ଗୁଲାମ ହେଇକି ରହିବ।
କେଡ଼େ ନିର୍ଲଜ ସ୍ତ୍ରୀ ଲୋକ ଦେଖ।
ହଁ ଲୋ, ସ୍ୱାମୀକୁ ତ ଖାଇଲା, ସେଥିରେ ପୁଣି ସତୀ ଦେଖେଇ ହେଇ ଶଙ୍ଖା ଭାଙ୍ଗିବ ନାହିଁ, ସିନ୍ଦୁର ପୋଛିବ ନାହିଁ କହୁଛି।
ଆରେ ଦେଖ, ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଯାଉଛି ସେ ଅଲକ୍ଷଣୀ। ସେଥିପାଇଁ ତାଙ୍କ ଘରୁ ତାକୁ ବାହାର କରିଦେଲେ।
ଆରେ ଶଙ୍ଖା ନ ଭାଙ୍ଗିଲେ, ସିନ୍ଦୁର ନ ପୋଛିଲେ ମଲା ଗେରସ୍ତ କ'ଣ ଫେରି ଆସିବ?
ଏମିତି ସ୍ତ୍ରୀ ଲୋକ ତ ସମାଜ ପାଇଁ ଅଶୁଭ, ୟା ମୁହଁ ଚାହିଁବା ପାପ।
ଆରେ ଦେଖ କେମିତି ଡିମା ଡିମା ଆଖିରେ ଚାହିଁଲାଣି।
କିଛି କହନି ଲୋ ମା, ଅଲକ୍ଷଣୀର ନଜର ଲାଗିଗଲେ ଆମ ସଂସାରରେ ବି ନିଆଁ ଲାଗିଯିବ।
ରହିଯାନ୍ତୁ, ରହିଯାନ୍ତୁ, ସେମିତି ପଥର ଜାଗା କିଛି ଫିଙ୍ଗନ୍ତୁନି। ଦେଖନ୍ତୁ, ମୋ ଦିଦି କାହାର କ'ଣ ଦୋଷ କରିଛନ୍ତି? ସିଏ ତ ଆପଣମାନଙ୍କୁ କିଛି କଥା କହୁନାହାନ୍ତି, ତାହେଲେ ଆପଣମାନେ ତାକୁ କାହିଁକି ଏମିତି ବାଡ଼ଉଛନ୍ତି?
କାହିଁକି ଏମିତି କଟୁ କଥା କହୁଛନ୍ତି କାହିଁକି?
ଆହା, ଆସିଗଲା ତୋ ପର ସାନ ଭାଇ। ଭଉଣୀକୁ କହିଲେ ଭାଇକୁ କାଟି ଯାଉଛି ପରା।
ଏତେ ଯଦି ବାଧୁଛି ତାହେଲେ ଭଉଣୀକି ବୁଝଉନୁ କାହିଁକି?